ମୋ ରୁମକୁ ଆସିବାକୁ ତମର ସାହସ କେମିତି ହେଲା? How dare you enter the room?
ଭୁଲ ହେଇଗଲା ମୋର। ମୋର ଏଠିକି ଆସିବାର ନଥିଲା, କିନ୍ତୁ ମୁଁ ଭାବିଲି ତମେ ଯେଉଁ ଗୌରୀକି ଏତେ ଭଲ ପାଉଛ, ତା ରୁମ୍ ଟିକେ ଦେଖିନେବି।
ଯାଅ ଏଠୁ। ମୁଁ ମୋ ଗୌରୀଙ୍କୁ କେତେ ଭଲ ପାଏ ସେ କଥା ଜାଣିବା ପାଇଁ ତମେ କିଏ? It is none of your business. ଏ ରୁମକୁ ଆସିବା ପାଇଁ ତମର କୌଣସି ଅଧିକାର ନାହିଁ। ଯାଅ ଏଠୁ।
ମୁଁ ତମ ପାଇଁ ଚାହା ନେଇକି ଆସିଥିଲି। ତମେ ଉଠୁ ଉଠୁ ଚାହା ପିଇବାକୁ ଚାହୁଁନା, ସେଇଥିପାଇଁ।
ଇଏ କେମିତି ଜାଣିଲା? ମତେ ଲାଗୁଛି ଇଏ ମୋ ବିଷୟରେ ଭଲ ଭାବରେ ବୁଝି ସୁଝି ଷ୍ଟଡି କରିକି ଆସିଛି। ତମେ ବନେଇଥିବା ଚାହା ମୋର ଦରକାର ନାହିଁ।
ଏ ଚାହା ମୁଁ ବନେଇନି, ଏ ଚାହା ତ ରାଜୁ ଭାଇ ବନେଇଛନ୍ତି। ମୁଁ ତ ତମ ପାଇଁ ତମ ଫେଭରେଟ୍ ଫୁଲ ତୋଡ଼ା ନେଇକି ଆସିଛି। ଏଇ ଫୁଲ ତୋଡ଼ା ତମର ବହୁତ ପସନ୍ଦ ନା, ସେଇଥିପାଇଁ ମୁଁ ତମ ପାଇଁ ଆଣିଛି। ଆଚ୍ଛା, ଏ ଫୁଲ ତୋଡ଼ା ସେ ଫଟୋ ପାଖରେ ରଖିଦେବି?
ଫିଙ୍ଗିଦେବି ତାକୁ। ନେଇଯାଅ ଏସବୁ ଏଠୁ।
ଠିକ୍ ଅଛି, ମୁଁ ଯିବା ପରେ ତମେ ଫିଙ୍ଗିଦେବ। ତମର ମନେ ଅଛି, ମୁଁ ମାନେ ତମ ଗୌରୀ ସିଏ ଫୁଲକୁ ଦେଖିଲେ କେତେ ଖୁସି ହେଉଥିଲା, କେତେ ଭଲ ପାଏ ସେ ଫୁଲକୁ।
ତୁମେ କେମିତି ଜାଣିଲ?
ଏଇ ପ୍ରଶ୍ନ ତମେ ନିଜେ ନିଜକୁ ପଚାର କେଦାର।
ଆଉ ମୋ ରୁମକୁ ଯେମିତି କେବେ ବି ନ ଆସ, ଚାଲିଯାଅ ଏଠୁ।
ଏତେ ମୋତେ ଭଲ ପାଉଛି, ମୋ ଜାଗା ଆଉ କିଏ ନେଉଥିବାର ଦେଖିକି ତମେ ସହିପାରୁନ?
ନାଇଁ ନାଇଁ, ଏମିତି ହେଇପାରେ ନା। ସେଇ ଆଖି, ସେଇ ନଜର, ମୋତେ ଦେଖିଲା ବେଳେ ସେଇ ଭାବ, ସେଇ ଭଲ ପାଇବାର ଅନୁଭବ, କେମିତି ଏଇଟା ସମ୍ଭବ? କିଏ ଜଣେ ରୂପରେ ଗୌରୀ ପରି ହେଇପାରେ, କିନ୍ତୁ ଆଖିରେ ସେହି ଚାହାଣୀ, ସେଇ ଆହ୍ୱାନ, ସେଇ ଭଲ ପାଇବାର ଛାପ। କିଏ ଏତେ ଭଲ ଭାବରେ ନାଟକ କେମିତି କରିପାରିବ? କେମିତି କରିପାରିବ?
ମୁଁ ତ ଭାବୁଥିଲି କେଦାର ଏବେ ମୋତେ କେବେ ବି ଆପଣେଇବେନି, କିନ୍ତୁ ଏଠିକି ଆସିକି ମୁଁ ମୋ ଆଶାଠୁ ଅଧିକ ପାଇଛି। ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ସ୍ଥିର ନିଶ୍ଚିତ ଯେ ତମେ ଏବେ ବି ଗୌରୀକି ବହୁତ ଭଲ ପାଅ। ଆଉ ତାପରେ ଭାବିଲି, ତମେ ଯେଉଁ ଏଠି ଏତେ କିଛି ସଜେଇଛ, ସେଥିରେ କିଛି ଗୋଟେ ଊଣା ଅଛି। ସେଇଟା କ'ଣ ଜାଣିଛ? ଏଇ jewellery.com ଗହଣା, ଯେଉଁଟା ତମେ ମୋତେ ସେତେବେଳେ ଗିଫ୍ଟ ଦେଇଥିଲ ଯେତେବେଳେ ତମ ମେମୋରି ଫେରି ଆସିଥିଲା। ତମେ କହିଥିଲ ଏ ନେକଲେସ୍ ୟାର ବ୍ରାଣ୍ଡ ଭଳି ତମ ପାଇଁ ଖାସ୍।